ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସରେ ଆପଣ ଚିନ୍ତିତ ହୋଇପାରନ୍ତି ଯେ କିପରି ଟଙ୍କା ରୋଜଗାର କରିବି, କିପରି ମୋର ପରିବାରର ଆର୍ଥିକ ସମସ୍ୟା ଦୂରୀଭୂତ କରିବି ଏବଂ କିପରି ମୁଁ ଘର ପରିବାରକୁ ପ୍ରତିପୋଷଣ କରିବି। ଏହି ପ୍ରକାରର ଚିନ୍ତା ଆପଣଙ୍କୁ ଘାରିପାରେ ଏବଂ କେତେକ ବ୍ୟକ୍ତିମାନଙ୍କ ପାଇଁ ଏହାର ବିପରୀତ ମଧ୍ୟ ହୋଇପାରେ। ସେମାନେ ନିଜର ଟଙ୍କାକୁ ନେଇ ଇନସିକ୍ୟୁରିଟି ଫିଲ୍ କରିପାରନ୍ତି, ଅର୍ଥାତ୍ ତାଙ୍କୁ ଲାଗିପାରେ ଯେ ମୁଁ ଯେଉଁ ଟଙ୍କା ରୋଜଗାର କରୁଛି ତାକୁ କେଉଁ କ୍ଷେତ୍ରରେ ଇନଭେଷ୍ଟ କରିବି ଏବଂ ମୋ ପାଖରୁ ମୋର ଟଙ୍କା କେହି ନେଇଯିବନି ତ, ମୋର ଟଙ୍କା ଚୋରି ହେଇଯିବନି ତ, ଏହି ପ୍ରକାରର ଚିନ୍ତା ମଧ୍ୟ ଆସିପାରେ। ଏବେ ଦେଖିଯିବା ସ୍ପେସିଆଲି ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ଫଳ ରହୁଛି। ତାହେଲେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ବିଛା ରାଶିର ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ଫଳ ରହୁଛି। ସେମାନେ ବିଜନେସ୍ କ୍ଷେତ୍ରରେ ଆଗକୁ ବଢ଼ିବେ, ସେମାନଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ। ଏବଂ ବିଜନେସ୍ କ୍ଷେତ୍ରରେ ଯଦି ଆପଣଙ୍କର ଦୀର୍ଘ ଦିନ ଧରି କୌଣସି ଉନ୍ନତି ହେଉନାହିଁ, ଆପଣଙ୍କୁ ଫିଲ୍ ହେଉଛି ଯେ ବିଜନେସ୍ କ୍ଷେତ୍ରରେ ନାନା ପ୍ରକାର ସମସ୍ୟା ଆସୁଛି ବା ବ୍ଲକେଜେସ୍ ଦେଖାଯାଉଛି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ସମସ୍ତ ଦିଗରୁ ବାଲାନ୍ସ କରି ଚଳିବା ପାଇଁ ନିର୍ଦ୍ଦେଶ ରହୁଛି ଈଶ୍ୱରଙ୍କ ତରଫରୁ। ଏବଂ ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଅନ୍ୟ ଏକ ଗାଇଡ଼େନ୍ସ ରହୁଛି, ଯଦି ଆପଣ ପାରୁଛନ୍ତି ନିଜର ସାମର୍ଥ୍ୟ ଅନୁସାରେ ଯଦି ଦରିଦ୍ର ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତି, ତେବେ ଆପଣଙ୍କର ବିଜନେସ୍ ଏହି ମାସରେ ବହୁତ ଭଲ ଫଳିବ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଦେଖିଯିବା ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହୁଛି। ତାହେଲେ ବିଦ୍ୟାର୍ଥୀମାନେ ଯଦି ଆପଣ କୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି ବା କୌଣସି କୋର୍ସ ଆପଣ କରୁଥାନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଏତେ ଭଲ ଫଳ ଏହି ମାସଟି ରହିବ ନାହିଁ। ଅର୍ଥାତ୍ ଆପଣଙ୍କୁ ସେ କ୍ଷେତ୍ରରେ କୌଣସି ନକାରାତ୍ମକ ସୂଚନା ମିଳିପାରେ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣ ଏତେ ଅଗ୍ରସର ହୁଏତ ହେଇନପାରନ୍ତି କିମ୍ବା ଜବ୍ କ୍ଷେତ୍ରରେ ଆପଣ ଯାହା ଆଶା କରିଥିଲେ, ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ନ ମିଳି ନିରାଶା ମିଳିପାରେ। ଏହି ପ୍ରକାରର ଚିନ୍ତା ଆପଣଙ୍କୁ ଡିପ୍ରେସନ୍ ମଧ୍ୟକୁ ନେଇଯାଇପାରେ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣ ଏହି ମାସରେ ନିଜେ ନିଜକୁ ସମୟ ଦିଅନ୍ତୁ। ଯାହା ବି ଘଟିଯାଇଛି ବା ଯାହା ବି ଆପଣଙ୍କୁ ଯଦି ନକାରାତ୍ମକ ସୂଚନା ମିଳୁଛି, ସେଥିରେ ବିଚଳିତ ହୁଅନ୍ତୁ ନାହିଁ ଏବଂ ଆପଣଙ୍କ ମଧ୍ୟରେ ସେହି ଧୈର୍ଯ୍ୟ, ସେହି ସାହସ, ସେହି ଶକ୍ତି ଏବଂ ସେହି ଉଦ୍ୟମତା ରହିଛି। ଆପଣ ଉପଯୁକ୍ତ ଷ୍ଟ୍ରାଟେଜି ବନେଇ ପୁନଶ୍ଚ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ ଭବିଷ୍ୟତରେ। ଏବେ ଦେଖିଯିବା ସାମାଜିକ ଓ ପାରିବାରିକ ସମ୍ପର୍କ ବିଛା ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସରେ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସରେ ଆପଣଙ୍କର ପାରିବାରିକ ସମ୍ପର୍କ ଏତେ ଭଲ ରହିନପାରେ। ପରିବାର ମଧ୍ୟରେ କେତେକ କ୍ଷେତ୍ରରେ ବାଦ ବିବାଦ ମଧ୍ୟ ହୋଇପାରେ ଏବଂ ସ୍ପେସିଆଲି ଯଦି କେଉଁମାନଙ୍କର ଡିଭୋର୍ସ କେସ୍ ଚାଲିଛି, ସେମାନଙ୍କ କେସ୍ର ମଧ୍ୟ ସଲ୍ଭ ଏହି ମଧ୍ୟ ମାସରେ ହୋଇପାରେ। ଏବଂ ଅନ୍ୟମାନଙ୍କ କ୍ଷେତ୍ରରେ ଯେଉଁମାନଙ୍କର ପାରିବାରିକ ସମ୍ପର୍କ ଭଲ ଅଛି, ସେମାନଙ୍କର ସମ୍ପର୍କ ସେହିପରି ମଧ୍ୟମ ଧରଣର ରହିବ। ଏବଂ ଆପଣଙ୍କର ସାମାଜିକ ସମ୍ପର୍କ ମଧ୍ୟ ଏହି ମାସରେ ଏତେ ଭଲ ରହିନପାରେ। ସମାଜ ବର୍ଗରେ ଆପଣଙ୍କର ସହିତ ଅନ୍ୟମାନଙ୍କର ଟିକିଏ ମତଭେଦ ମଧ୍ୟ ହୋଇପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜ ବାଣୀ ଉପରେ ନିଜେ ନିୟନ୍ତ୍ରଣ କରନ୍ତୁ। ତେଣୁ କୁହାଯାଏ ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ଅର୍ଥାତ୍ ଆପଣ ନିଜେ ଯଦି ନିଜକୁ ପରିବର୍ତ୍ତିତ କରି ଅନ୍ୟମାନଙ୍କ ସହିତ ଝଗଡ଼ା କରିବେନି କିମ୍ବା ପାଟିତୁଣ୍ଡ କରିବେନି, ତାହେଲେ ଆପଣଙ୍କର ସମ୍ପର୍କ କାହିଁକି ଖରାପ ହେବ ଚିନ୍ତା କରନ୍ତୁ। ତେଣୁ ଆପଣ ନିଜେ ନିଜ ମଧ୍ୟରେ ଆଗ ନିଜକୁ ଶାନ୍ତ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଯାହାଫଳରେ ଆପଣଙ୍କର ସମ୍ପର୍କ ମଧ୍ୟ ଠିକ୍ ହୋଇପାରିବ। ଏବେ ଦେଖିଯିବା ସ୍ପେସିଆଲି ଲଭ୍ ଲାଇଫ୍ କ୍ଷେତ୍ରରେ ଯେଉଁମାନେ କୌଣସି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଏତେ ଭଲ ରହୁନଥିବାର ଦେଖାଯାଉଛି। ଆପଣ ରିଲେସନସିପ୍କୁ ନେଇ ଆପଣ ଷ୍ଟ୍ରେସ୍ ଫିଲ୍ କରିପାରନ୍ତି। ଆପଣଙ୍କ ମନ ମଧ୍ୟରେ ମଧ୍ୟ ଇନସିକ୍ୟୁରିଟି ଆସିପାରେ ଏବଂ ଆପଣଙ୍କୁ ଲାଗିପାରେ ଯେ ଏହି ରିଲେସନସିପ୍ରେ ମୁଁ ବାସ୍ତବରେ ଆଗକୁ ବଢ଼ିବି ନା ଆଗକୁ ବଢ଼ିବିନି। ଆପଣଙ୍କୁ ରିଲେସନସିପ୍ କ୍ଷେତ୍ରରେ କୌଣସି କ୍ଲାରିଟି ଏହି ମାସରେ ମିଳିବନି। ତେଣୁ ସେହି କାରଣରୁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଏହି ମାସରେ ନିଜର ମନକୁ ଶାନ୍ତ କରିବା ପାଇଁ। ଓ ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ସେମାନେ ମଧ୍ୟ ଏହି ମାସରେ ସେହି ତାଙ୍କର ସ୍ଥିତି ସମାନ ରହୁଥିବାର ଦେଖାଯାଉଛି। ଏବେ ଦେଖିଯିବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ମାସଟି କିପରି ରହିବ। ତାହେଲେ କର୍କଟ, ସରି, ତାହେଲେ ବିଛା ରାଶିର ବ୍ୟକ୍ତିମାନେ ଏହି ମାସରେ ଆପଣଙ୍କର ଶରୀର ସୁସ୍ଥ ରହିବ। ମାତ୍ର ଆପଣ ଯଦି ନିଜର ମନକୁ ନିୟନ୍ତ୍ରିତ ନ କରିବେ, ତାହେଲେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ସହିତ ଶାରୀରିକ ସ୍ୱାସ୍ଥ୍ୟ ବି ଖରାପ ହୋଇପାରେ। ତେଣୁ ସର୍ବଶେଷରେ ଏତିକି ଏହି ମାସରେ ଆପଣଙ୍କ ପାଇଁ ଈଶ୍ୱରଙ୍କ ତରଫରୁ ଗାଇଡ଼େନ୍ସ ରହୁଛି। ଆପଣ ଏହି ମାସରେ ଯଦି ଆପଣ ନିଜର ମନ ଉପରେ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ମାସଟି ଭଲ ରହିପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।